ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ବର୍ତ୍ତମାନ ସମୟରେ ଲେବୀୟ ପୁସ୍ତକ ଧ୍ୟାନ କରୁଅଛୁ। ବିଗତ ଦିନମାନଙ୍କରେ ଆମେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ସମାପ୍ତ କରିଛୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ସମସ୍ତ ପ୍ରଶ୍ନ ଉତ୍ତର ସହଜରେ ପାଇପାରିବେ। ଆସନ୍ତା ଦିନମାନଙ୍କରେ ଆମେ ଗଣନା ପୁସ୍ତକ ମଧ୍ୟ ଆରମ୍ଭ କରିବାକୁ ଯାଉଅଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ସପରିବାର ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଅନେକ ବିଷୟ ଆମେ ଏକତ୍ର ମିଶି ଶିକ୍ଷା ଲାଭ କରିବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ଗ୍ରାମର ମଧ୍ୟବର୍ତ୍ତୀ ଗୃହମାନ ଦେଶର କ୍ଷେତ୍ର ମଧ୍ୟରେ ଗଣାଯିବ? ଏହାର ସଠିକ୍ ଉତ୍ତର ହେଉଛି ପ୍ରାଚୀରହୀନ ଗ୍ରାମର। ଲେବୀୟ ପୁସ୍ତକ 25 ପର୍ବ ତାର 31 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲ ସନ୍ତାନଗଣ ମଧ୍ୟରେ କେଉଁମାନଙ୍କର ଗୃହ ସକଳ ସେମାନଙ୍କର ଅଧିକାର ହେବ? ଇସ୍ରାଏଲ ସନ୍ତାନଗଣ ମଧ୍ୟରେ କେଉଁମାନଙ୍କର ଗୃହ ସକଳ ସେମାନଙ୍କର ଅଧିକାର ହେବ? ଆପଣମାନଙ୍କ ଉତ୍ତର ଆମମାନଙ୍କୁ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ସେମାନେ ମଧ୍ୟ ଏଥିରେ ଅଂଶୀ ହେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ଉତ୍ତର ମାଧ୍ୟମରେ ମଧ୍ୟ ଚେଷ୍ଟା କରିବେ ଆମମାନଙ୍କୁ ଜଣାଇବା ପାଇଁ। ଧନ୍ୟବାଦ।